ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକରେ ମଧ୍ୟ ଆରମ୍ଭ ହୋଇଛି। ସକାଳ 7ଟାରୁ ଦିବା 1 ଘଟିକା ଯାଏ ହେବାକୁ ଥିବା ଏହି ମତଦାନରେ ସାଧାରଣ ମତଦାତାମାନଙ୍କ ମଧ୍ୟରେ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଜି ଜିଲ୍ଲାର 7, 8 ଓ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସହ 31ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦ ଏବଂ ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ହେଉଛି। ତେବେ 336ଟି ବୁଥରେ 129 ଜଣ ସରପଞ୍ଚ, 114 ଜଣ ସମିତି ସଭ୍ୟ, 3ଟି ଜିଲ୍ଲା ପରିଷଦ ଜୋନ୍ର 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 98,849 ଜଣ ମତଦାତା। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପୋଲିସ ପକ୍ଷରୁ ଏହି ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶେଷକରି 32ଟି ସମ୍ବେଦନଶୀଳ ଓ 36ଟି ଅତି ସମ୍ବେଦନଶୀଳ ବୁଥ୍ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇ ମତଦାନ ଜାରି ରହିଛି। 5 ବର୍ଷର ଅପେକ୍ଷା ପରେ ନିଜ ଅଞ୍ଚଳର ବିକାଶ ପାଇଁ ଯୋଗ୍ୟ ଉଚିତ ପ୍ରାର୍ଥୀଙ୍କୁ ବାଛିବାକୁ ମତଦାତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ହଁ ସାର୍, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍।
ମୋ ନାଁ Ajit Kumar Das sir, presiding officer, Town Nodal School, booth number 8। ଆଉ ଠିକ୍ ସମୟରେ ପୋଲିଂ ଏଜେଣ୍ଟ ମାନେ ପଳେଇ ଆସିଲେ ଆଉ ବ୍ୟାଲେଟ୍ ବକ୍ସ ସିଜ୍ ହେଇଗଲା। ତାପରେ ଠିକ୍ 7ଟାରେ ପଜିଟିଭଲି ଭୋଟ ଆରମ୍ଭ ହେଇଗଲା ଆଉ ସବୁ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଏକା ସବୁ ହେଉଛି ସାର୍। ଆଉ ବେଶ ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଚାଲିଛି ସାର୍।
ଓକେ।
ଆଜ୍ଞା, 7ଟାରୁ ଆଜି ଆମର ଟାନଗଡ଼ ଗାଁରେ ଭୋଟିଂ ପ୍ରୋସିଜିଓର ଆରମ୍ଭ ହେଇଛେ ଆଉ ତିନିଟା ଆମର ବୁଥ୍ ଅଛେ। ଭଲ ହିସାବରେ ଲୋକମାନେ ସବୁ ବହୁ ସଂଖ୍ୟାରେ ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନେ ସମସ୍ତେ ଆସୁଛନ୍ ଆଉ ଭଲ ହିସାବରେ କେନ୍ତା କରି ତାଙ୍କର ଗୋଟେ ଭଲ କ୍ୟାଣ୍ଡିଡେଟ୍ ସେମାନେ ବାଛିବେ, ସେଟା ସେମାନେ ବାଛିକରି ସେମାନେ ମତଦାନ କରବା ଲାଗି ଆଇଛନ୍। ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଇନ ମତଦାନଟା ଚାଲିଛେ ଆଉ ଆଗେ ବି ଏନ୍ତା ଚାଲିଥିଲା। ମାନେ ଭବିଷ୍ୟତରେ ଯେନ୍ ଗୁଡ଼ାକ ହେବାର ଅଛେ, ସେଟା ବି ଆମେ ଆଶା କରୁଛୁ ଯେ ଭଲ ହିସାବରେ ଏ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଟା ଆମର ହେବାକେ ଯାଉଛେ ଆର୍ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛେ ଆର୍ ସମସ୍ତେ ମତଦାନ ନିଜର ଦେବା ଲାଗି ଯେନ୍ଟା ଅପେକ୍ଷା କରିଥିଲେ 16 ତାରିଖରେ ଆଜି ଆସିକରି ପହଞ୍ଚିଛେ ଆର୍ ଲୋକମାନେ ସବୁ ଭଲ ହିସାବରେ ମତଦାନ ଦେଇକରି ଯାଉଛନ୍ ଖୁସିରେ ସେମାନେ।
ହଁ ଆଜ୍ଞା, ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଇଯାଇଛି। ଆଜ୍ଞା, ଆପଣଙ୍କର ଗାଁରେ ମତଦାନ ଆରମ୍ଭ ହେଇଯାଇଛି, କେମିତି ଲାଗୁଛି ଆପଣମାନକେ? କେମିତି କେତେବେଳୁ ଆସିକିରି?
ବଡ଼ା ବହୁତ ଶାନ୍ତିରେ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ନିଜର ଅଧିକାର ସାବ୍ୟସ୍ତ କରବାର୍ ଲାଗି ସମ୍ବିଧାନ ଅନୁସାରେ ଆଜି ସମସ୍ତଙ୍କୁ ଅଧିକାର ଦିଆହେଇଛେ ଆଉ ବହୁତ ଭଲ ଲାଗୁଛେ। ଆଉ ଶାନ୍ତି ଶୃଙ୍ଖଳାରେ ଆମର ଗାଁରେ ଭୋଟ ହେବା ଲାଗି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛେ, କୌଣସି ଅଶାନ୍ତି ସୃଷ୍ଟି ନାଇଁ ହଉ ଆଉ ଶାନ୍ତିରେ
ନା ଦ୍ୱାରୁ କିଛି ଅସୁବିଧା ନାହିଁ।
ସମସ୍ତଙ୍କର ସୁବିଧା ହଉ। ଆର୍ କାଣା?
ଆଜ୍ଞା, ଆପଣଙ୍କ ନାଁ କାଣା କି?
ମୋର ନାଁ ସନ୍ତୋଷ ରାମ ସାହୁ, ମୁଁ ଏକ୍ସ ନାୟବ ସରପଞ୍ଚ, ଟାନଗଡ଼ ଜିପି। ଆଜି ଆମର ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଆମ ନୂଆପଡ଼ା ଜିଲ୍ଲାରେ, ଏଇଟା ନୂଆପଡ଼ା ବ୍ଲକର ପ୍ରଥମ ପର୍ଯ୍ୟାୟରେ ଏଇଟା ଇଲେକ୍ସନ୍ ମତଦାନ ଦିଆହେଉଛି। ଆଉ ବହୁତ ମାତ୍ରାରେ ଲୋକମାନେ ବି ଆସିଛନ୍ତି, ଦେଖୁଛନ୍ତି ମା ମହିଳାମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। 5 ବର୍ଷ ଅପେକ୍ଷା ପରେ ଆମେ ଭାବିଥିଲେ କି ଆମେ ନୂଆ ଗୋଟେ ଆମର ଅଞ୍ଚଳର ବିକାଶ ପାଇଁ, ଉନ୍ନତି ପାଇଁ ଗୋଟେ ଭଲ ଉମ୍ମିଦବାର କ୍ୟାଣ୍ଡିଡେଟ୍ ଗୋଟେ ବାଛିବୁ ବୋଲିକିରି। ଏଇଟା ଆପଣ ଦେଖିପାରିବେ, ବହୁତ ଶାନ୍ତିପୂର୍ଣ୍ଣରେ ଏଇଟା ହେଉଛି। ଆଉ ଆଶା ଅଛି ଭଲ ଗୋଟେ ଆମର ଜନପ୍ରତିନିଧି ଗୋଟେ ଆମେ ବାଛିବୁ ବୋଲିକିରି ଆଜ୍ଞା, ଯେଉଁଠି 5 ବର୍ଷ ଅପେକ୍ଷା କରୁଛୁ।
କେମିତି ଲାଗୁଛି ଆପଣମାନଙ୍କୁ?
ମୋର ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଶାନ୍ତିପୂର୍ଣ୍ଣ ଏଇଟା ହେଉଛି ଆମର ଅଞ୍ଚଳଟା, ଏଇଟା ଆମର ଶାନ୍ତିପୂର୍ଣ୍ଣ ଅଞ୍ଚଳ ଏ, ଆଉ ଭଲ ଲାଗୁଛି ଆଜ୍ଞା। ଦେଖୁଛନ୍ତି ଆପଣ କେତେ ଶାନ୍ତିରେ ମତଦାନଟା ହେଉଛି।
ନା, ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାଟା ଭଲ କରାହେଇଛି?
ହଁ, ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା କରାହେଇଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।